କେତେ ବାଟ ଲମ୍ବିଛି ମୁମ୍ବାଇ ହାଇ ପ୍ରୋଫାଇଲ୍ ଡ୍ରଗ୍ସ ମାମଲାର ଚେର? ଦିନକୁ ଦିନ ବଢୁଛି ସସ୍ପେନ୍ସ। ଏହି ଲିଙ୍କରେ ସମ୍ପୃକ୍ତ ଥିବା ସନ୍ଦେହରେ ମୁମ୍ବାଇର ବିଭିନ୍ନ ସ୍ଥାନରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ବା ଏନ୍ସିବି କରିଛି ସାନି ରେଡ୍। ଗତ ଅକ୍ଟୋବର 2 ତାରିଖରେ କ୍ରୁଜ୍ ଜାହାଜରେ ଚାଲିଥିବା ରେଭ୍ ପାର୍ଟିରେ ରେଡ୍ କରିଥିଲା ଏନ୍ସିବି। ଘଟଣାର ସୁଦ୍ଧା ବର୍ତ୍ତମାନ ଶାହରୁଖ ଖାନଙ୍କ ପୁଅ ଆର୍ଯ୍ୟନଙ୍କ ସମେତ ଗିରଫ ହେଲେଣି 20 ଅଭିଯୁକ୍ତ। ସେପଟେ ଏହି ନେଟୱାର୍କରେ ଅଧିକ ଲୋକଙ୍କ ସମ୍ପୃକ୍ତି ଥିବା ସୂଚନା ମିଳିବା ପରେ ଏନ୍ସିବି ରେଡ୍ କରିଛି। ତେଣେ ଜେଲରେ ଆର୍ଯ୍ୟନଙ୍କ ସିକ୍ୟୁରିଟି ବଢ଼ାଯାଇଛି ଏବଂ ତାଙ୍କୁ ଆର୍ଥର ରୋଡ୍ ଜେଲର ସ୍ପେଶାଲ କାରାଗାରକୁ ସ୍ଥାନାନ୍ତରିତ କରାଯାଇଛି। ଆସନ୍ତା 20 ତାରିଖରେ ଆର୍ଯ୍ୟନଙ୍କ ଜାମିନ ଆବେଦନର ଶୁଣାଣି ହେବାକୁ ଯାଉଛି।